ଖଣି ଆଁରେ ଗାଁ। ଏମସିଏଲ୍ କମ୍ପାନୀର ମନମୁଖୀ ବ୍ଲାଷ୍ଟିଂ ଆଉ କୋଇଲା ଖନନ କାର୍ଯ୍ୟ ଯୋଗୁଁ ଭୟରେ ଜୀବନ କାଟୁଛନ୍ତି ଗାଁ ଲୋକ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ। ଭୟଙ୍କର ବିସ୍ଫୋରଣରେ ଘରଗୁଡ଼ିକ ଭାଙ୍ଗି ଯାଉଥିବା ବେଳେ ଏମସିଏଲ୍ ନିୟମ ଅନୁଯାୟୀ କ୍ଷତିପୂରଣ ଦେଉନଥିବା ଅଭିଯୋଗ ବି ହେଉଛି।
ଆଜ୍ଞା, ଏନେ ଯେନ୍ ବୋତରେ ବ୍ଲାଷ୍ଟିଂ କରୁଛେ, ମାନେ ଆମକୁ ରହିବାର, ମାନେ ଛୁଆ ପୁତା ଧରିକରି ରୁମ୍ ଭିତରେ ରହିବାଟା ଆମକୁ ବହୁତ ମୁସ୍କିଲ ହେଇଯାଉଛି। ଆମେ ଛୁଆ ପୁତା ଧରିକରି ପୁରା ମାନେ ପଦାକେ ବାହାରି ଯାଉଛୁ ଡରେ ପୁରା, ଏତ୍କି ବହୁତ ଜୋରରେ ପୁରା। ଆଉ ଡଷ୍ଟ ଆଜ୍ଞା, ଡଷ୍ଟର କଥା ନି କହୁନ୍, ମାନେ ପାନି ଥି ଏତ୍କି ବତରେ ଡଷ୍ଟ ବସୁଛେ ଯେ ଆମେ ସେ ପାଏନ୍ ଆମେ 6 ମାସ ଭିତରେ ଭିତରେ ଆମେ ପୁରା ଏତ୍କି ବତରେ ଦୂଷିତ ଭାଇ, ଆମେ କେ କେ ଇଞ୍ଚ ବେମାର ଥି ସଭେ ପଡ଼ିବେ ପୁରା, ଏତ୍କି ବତରେ ମାନେ ସେ ଏନ୍ତା କରୁଛେ। ଆଉ କିଛି ମାଇନ୍ସରେ କିଛି ଶୁନବାନି ଆଜ୍ଞା। ସେ ଯେନ୍ ଭାଉରେ ପୁରା ଘରତରାନୁ ପୁରା ମାଇନ୍ସ ଖୋଲିଦେଲାନ, ଆଉ ମାନେ କିଛି ନି ମିଲେ ହେନ୍ତେ ଜଗ ହୋଇକରି ସେ।
ସେପଟେ ଗତ କିଛି ବର୍ଷ ହେବ ଗାଁ ଜମିରେ ଲୋକ ଘର ତିଆରି କରି ରହି ଆସୁଥିଲେ ହେଁ ବିସ୍ଫୋରଣ ଯୋଗୁଁ ଘରେ ରହିବା ଆଉ ସମ୍ଭବପର ହେଉନଥିବା କହିଛନ୍ତି ଗ୍ରାମବାସୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ଶତାଧିକ ଗାଁ ବର୍ତ୍ତମାନ ଖଣି ଯୋଗୁଁ ବିସ୍ଥାପିତ ହେଉଛନ୍ତି। ହେଲେ ଯେଉଁମାନେ ବିସ୍ଥାପିତ ହେଉନାହାନ୍ତି, ତାଙ୍କ ଦୁଃଖ କହିଲେ ନ ସରେ। ଘରଠାରୁ ପାଖାପାଖି 50 ମିଟର ଦୂରତାରେ ବ୍ଲାଷ୍ଟିଂ ହେଉଥିବା ବେଳେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ଏମିତି ଅନେକ ଗ୍ରାମ ରହିଛି, ଯେଉଁଠି ଘରଠାରୁ ମାତ୍ର 50 ମିଟର ଦୂରତାରେ ଖଣି ଅଛି, ଆଉ ଯାହାଫଳରେ ଘର କାନ୍ଥ ଏ ଆୱାଜରେ ଫାଟି ଆଁ କରିଛି।
ଦେଖନ୍ତୁ ଆଜ୍ଞା, ଦେଶ ଉନ୍ନତି ପାଇଁ ମାଇନିଂ ତ ଦରକାର, ଯେହେତୁ ତଲେ କୋଇଲା ଅଛି, କୋଇଲା ଖୋଲା ହେବ। କିନ୍ତୁ ଏମାନେ କୌଣସି ପ୍ରକାର ସରକାରର ନିୟମ କାନୁନ ନ ମାନିକିରି ଗୋଟେ ଅନ୍ଧ ଶିଳ୍ପାୟନ ଏବଂ ଅବିଚାରିତ ଖଣି ଖନନ ଆଜି ଲୋକଙ୍କର ଜୀବନ ଅଭିଶାପ ହେଇଯାଇଛି। ଲୋକଙ୍କୁ ନ୍ୟାୟ ନାଇଁ ଦେବାର, ଲୋକଙ୍କର ହକ ଅଧିକାର ଉପରେ କହିଲେ କେତେ ଅଣଦେଖା ସେମାନେ କରୁଛନ୍। ଏବଂ ମହାନଦୀ କୋଲଫିଲ୍ଡର ସବୁ ବ୍ୟବସ୍ଥା ଅଛି, ତାର ସ୍କିମ୍ ଅଛି, ସବୁ ସ୍କିମ୍ ଥିଲେ ବି ସେମାନେ ଅଣଦେଖା କରୁଛନ୍। ଇଏ ଆମର ଲାଗି ବହୁତ ଦୁର୍ଭାଗ୍ୟ। ଇନେ ଜଙ୍ଗଲ ପଳେଇଗଲା, ଜଙ୍ଗଲ ଜମି ପଳେଇଗଲା। ଯେନ୍ ଜାଗାରେ ସୁଖବାସୀ ମାନେ, ଖଟିକିଆ ମେହନତିଆ ମଣିଷମାନେ ତାଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟରେ ପରିବାର ଚଲାଉଥିଲେ, ସେଥିରୁ ସେ ବଞ୍ଚିତ ହେଲେ। ତାଙ୍କର ଜମି ବାଡ଼ି ନାହିଁ, ସେ ଚାକିରି ନିଯୁକ୍ତି ନାଇଁ ପାଇଲେ।
ପ୍ରଦୂଷିତ ପରିବେଶରେ ଘାଣ୍ଟି ହେଉଛନ୍ତି ଲୋକେ। ବିସ୍ଥାପିତ କ୍ଷତିଗ୍ରସ୍ତ ଲୋକଙ୍କୁ ଥଇଥାନ ପାଇଁ ଅଳ୍ପ ହେଉ କି ବେଶୀ କ୍ଷତିପୂରଣ ବ୍ୟବସ୍ଥା ରହିଛି। ମାତ୍ର ଖଣି ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କ ପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଖଣି ନିକଟରେ ଥିବା ଗ୍ରାମବାସୀ ଅଧିକ ଦୟନୀୟ ଅବସ୍ଥାରେ ଭୋଗୁଛନ୍ତି। ଖଣି ଜମିରେ ତାଙ୍କ ଗାଁ ଯାଉନଥିବାରୁ ତାଙ୍କୁ ମିଳିନାହିଁ କ୍ଷତିପୂରଣ ରାଶି। ହେଲେ ଅପରପକ୍ଷେ ଯେଉଁ ପ୍ରଚଣ୍ଡ ଶବ୍ଦ ହେଉଛି, ଯେଉଁ ଧୂଆଁ ଉଠୁଛି, ଏଥିନେଇ କିଏ ହିସାବ କରିବ ଯେ ସେ କ୍ଷତିପୂରଣ ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ? କୋଇଲା ଗୁଣ୍ଡ ପ୍ରଦୂଷଣ ଯୋଗୁଁ ଜମିରୁ ଫସଲ ଅମଳ ହ୍ରାସ ପାଉଥିବା କହିଛନ୍ତି ଗ୍ରାମବାସୀ। ପ୍ରଦୂଷଣ ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ ପରିମାଣ ବଢ଼ିବା ସହ ଖଣି ପାର୍ଶ୍ୱବର୍ତ୍ତୀ ଲୋକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଭୂତଳ ଜଳସ୍ତର ବି ହ୍ରାସ ପାଇବା ଯୋଗୁଁ ଭଲ ପାଣି ଟୋପାଏ ପିଇବା ପାଇଁ ମିଳୁନାହିଁ।
ଅସୁବିଧା ହଉଛି ଆଜ୍ଞା। ପହଲା ଫାର୍ଷ୍ଟ ଆମର ବ୍ଲାଷ୍ଟିଂ ହଉଛି, ବ୍ଲାଷ୍ଟିଂ ଆମେ ରହି ନି ପାରବା। ଛୁଆ ପତା ମାନେ ଶୋଇଛନ୍, କାହିଁ ଗୋଗେ କରି ବାହାରକେ ପଳେଇ ଯାଉଛନ୍। ଦୁଇ ନମ୍ବର ଆଜ୍ଞା, ଆମର ପାଏନ୍ ନାଇଁ, କାଏନ୍ ନାଇଁ, କିଛି ନାଇଁନ। ଗାଧେଇ ବୁଡ଼ା କି ପିଇମିଲେ ପାନି ମିଲା। ଇନୁ ଆମେ ଡ୍ରେନ୍ କି ଯୋଉ ପାନି ପିଇ କମ ସେ କମ 10 କିଲୋମିଟର ଡ୍ରେନ୍ ଯେନ୍ ପାନି ପକଉଛି, ସେ ପାନି ଆମେ ବ୍ୟବହାର କରୁଛୁଁ, ବୁଝିଲେ ଆଜ୍ଞା? ତ ଏଇନ ଆମର ଛୁଆ ପଢ଼ା ଲେଖା କରବାର୍ ଲାଗି କାହିଁ କୁଡ଼ାଲୋ ନଉଛୁଁ। ଏ ସବୁ ସମସ୍ୟା ଦେଖିଲେ ଆମେ କାହିଁ ରହିପାରବାନି କି ବସାଇ। ଯଦି ଆମକୁ ଉଠାଇ ଦେତା ବେଲେ ଆମେ କମ ସେ କମ ସମସ୍ତେ ଯାଇକରି ରହିପାରତୁ।
ସେପଟେ ଦୀର୍ଘ ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଏମାନଙ୍କ ସମସ୍ୟାର ସମାଧାନ କେବେ ହେବ, ଏନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
150ରୁ 100 ମିଟର ମାଇନ୍ସ କୁଡ଼ିକିରି ସେଟା ଗଲୁ କହିଲୁ ବୋଲେ କହୁଛନ୍ କି ଖଇରକୁନି କୁଡ଼ାଲୋର ସୀମା ଏଇଟା, ଆଉ ତୁମର କୁଡ଼ାଲୋ ମୁଇଁ 1 ଇଞ୍ଚ ବି ଟଚ୍ ନାଇଁ କରି, ଯେନ୍ଟାକି ତାର ଧୁଲା ଗର୍ଦା ପାଣି ଟୋଟାଲ କୋଇଲା ପାଣି ଆମର ଚାଷ ଉପରେ ଏଫେକ୍ଟ ଆସୁଛି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।